ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଲಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣो ଶ୍ରୀଲକ୍ଷ୍ମୀରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକ କରୁଣାବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧବର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ପତିତ ପାବନଙ୍କର ସେଇ ଚକାଚକା ନୟନ। ଶ୍ରବଣ କରୁଥିଲେ ଶ୍ରୀମନ୍ଦିରରେ ରେଖା ପଞ୍ଚମୀ ବିଷୟରେ ମହାପ୍ରଭୁଙ୍କର ସେ କଥାକୁ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ଆପଣମାନେ ଶ୍ରବଣ କରୁଥିଲେ। ଅଗ୍ନିଶ୍ଵର ମହାଦେବଙ୍କର ଛେକ ସହିତ ସମ୍ପର୍କ କ'ଣ, ଛେକ କ'ଣ ଆଗେ ଜାଣିବା ଦରକାର। କାହିଁକିନା ମହାପ୍ରଭୁଙ୍କର ସବୁକିଛି ନୀତିକାନ୍ତି ଆଜ୍ଞା ସ୍ୱତନ୍ତ୍ର, ସର୍ବତନ୍ତ୍ର ସ୍ୱତନ୍ତ୍ର ମଧ୍ୟ। ସେଇଭଳି ଭାବରେ ମହାପ୍ରଭୁଙ୍କର ପାଖକୁ ଯାହା ଯାଇଥାଏ, କିପରି ଭାବରେ ଯାଇଥାଏ ତାହାର ସ୍ୱତନ୍ତ୍ରତା ମଧ୍ୟ ରହିଛି ଆଜ୍ଞା। ମହାପ୍ରଭୁଙ୍କର ପାଖକୁ ଗୋଟିଏ ଦ୍ରବ୍ୟଟି ଯିବ, ସେ ଦ୍ରବ୍ୟ କିପରି ଭାବରେ ଯିବ ତାର ଗୋଟିଏ ମଧ୍ୟ ଜଗନ୍ନାଥଙ୍କର କିଛି ଅଜଣା ବିଷୟରେ ଯେଉଁ ରହିଛି ତା ଭିତରେ ମଧ୍ୟ ରହିଛି। ଯେଉଁ ଚାଉଳ କେବଳ ଜଗନ୍ନାଥଙ୍କର ଘରକୁ ଯାଏ, ତାକୁ ଯେତେବେଳେ ସବୁ କିଛି ହୋଇଯାଇଥାଏ, ସାମଗ୍ରୀ ହିସାବରେ ଥାଏ, ତାପରେ ତାକୁ ଅମଣିଆ ଅନ୍ନ ବୋଲି ମଧ୍ୟ କୁହାଯାଇଥାଏ। ସେଇ ଚାଉଳକୁ ରନ୍ଧା ସରିବା ପରେ ପରେ କେବଳ ଅନ୍ନ ବୋଲି ମଧ୍ୟ କୁହାଯାଇଥାଏ। ସେଇ ରନ୍ଧା ଅନ୍ନ ଯେତେବେଳେ ରୋଷ ଘରକୁ ବାହାରକୁ ଆସେ, ସେତେବେଳେ ତାହାକୁ ଛେକ କୁହାଯାଇଥାଏ। ସେଇ ଛେକ କଥା ଯେତେବେଳେ ଦେଖିବେ ସୁପକାର ସେବକ ତୁଣ୍ଡିରେ ବାଘ ମୁଖିଆ ବାନ୍ଧି ସମ୍ପୂର୍ଣ୍ଣ ଭାବରେ ଛେକ ବୋହି ଆଣୁଥିବେ, ତାକୁ ଛେକ କୁହାଯାଇଥାଏ। କାହିଁକି ନା ତାପରେ ପରେ ତାର ଭାଷା ମଧ୍ୟ ପରିବର୍ତ୍ତନ ହୋଇଯାଇଥାଏ। କ'ଣ ଯାଉଛି ନା ଛେକ ଯାଉଛି, ସେତେବେଳେ ନାଁ ପରିବର୍ତ୍ତନ ହୋଇଯାଇଥାଏ। ସେ ଛେକ ସହିତ ଅଗ୍ନିଶ୍ଵର ମହାଦେବଙ୍କର ସହିତ ସମ୍ପର୍କ କ'ଣ ରହିଛି? ଅଗ୍ନିଶ୍ଵର ମହାଦେବ ହେଉଛନ୍ତି କ'ଣ? ବିଷ୍ଣୁ ପାକ ବିଶୋଧକ। ମହାପ୍ରଭୁଙ୍କର ଆପଣ ଦେଖୁଛନ୍ତି ସିଂହଦ୍ୱାରର ଶୋଭା, ତା ସହିତ ମହାପ୍ରଭୁଙ୍କର ଏ ସିଂହଦ୍ୱାର ଶୋଭା ସହିତ ପତିତ ପାବନଙ୍କର ମଧ୍ୟ ବେଶ ଶୃଙ୍ଗାର ଆଜ୍ଞା ଆରମ୍ଭ ହୋଇଗଲାଣି। ପୂଜା ପଣ୍ଡା ସେବକ ଆଜ୍ଞା ପହଞ୍ଚି ଯାଇ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଆରମ୍ଭ ମଧ୍ୟ କରିଦେଲେଣି, ଯାହା ଆପଣମାନେ ମଧ୍ୟ ଦେଖୁଛନ୍ତି। ଅବକାଶ ବେଶରେ ଥିଲେ, ଏବେ ସେଇ ସବୁ ସମ୍ପୂର୍ଣ୍ଣ ଭାବରେ ସେଇ ବେଶ ପରେ ପରେ ମହାପ୍ରଭୁଙ୍କର ସେ ଶୁକ୍ଳ ବସ୍ତ୍ରକୁ ଅର୍ଥାତ୍ ଧଳା ରଙ୍ଗର ବସ୍ତ୍ରକୁ ଧାରଣ ପୂର୍ବକ ପିନ୍ଧେଇ ଦେବାର ଦୃଶ୍ୟକୁ ଆପଣମାନେ ମଧ୍ୟ ଦେଖୁଛନ୍ତି। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ତାହା ମଧ୍ୟ ଦେଖୁଛନ୍ତି। ଯେତେବେଳେ 22 ପାବଚ ଆପଣ ଅତିକ୍ରମ କରିବେ, ମହାପ୍ରଭୁଙ୍କର ସିଂହଦ୍ୱାର ଦେଇ ଯେତେବେଳେ 22 ପାବଚକୁ ଅତିକ୍ରମ କରିବେ, ସେତେବେଳେ 22 ପାବଚ ପରେ ପରେ ଏକ ବେଢ଼ା ଆସିଥାଏ, ଯାହାର ନାମ ହେଉଛି କୂର୍ମ ବେଢ଼ା। ସେ କୂର୍ମ ବେଢ଼ାରେ ଆପଣ ଯେତେବେଳେ ପ୍ରବେଶ କରିବେ, କୂର୍ମ ବେଢ଼ାରେ ଆପଣଙ୍କର ବାମ ପଟରେ ପଡ଼ିଥାନ୍ତି ଅଗ୍ନିଶ୍ଵର ମହାଦେବ, ଯାହାଙ୍କର ଦୃଷ୍ଟି ମାତ୍ରକେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଦୃଷ୍ଟି ଯାହା ଉପରେ ପଡ଼ିଯାଇଥାଏ, ସେ ସମସ୍ତ ପ୍ରକାରର ପାପ ତାପକୁ ମହାପ୍ରଭୁ ବିନାଶ କରିଦିଅନ୍ତି, ମହାପ୍ରଭୁଙ୍କର ଦୃଷ୍ଟି ଆଜ୍ଞା। କିନ୍ତୁ ଏଠାରେ ଶ୍ରୀ ଶ୍ରୀ ଅଗ୍ନିଶ୍ଵର ମହାଦେବ, ଅଗ୍ନିଶ୍ଵର ମହାରୁଦ୍ରମ ବିଷ୍ଣୁ ପାକ ବିଶୋଧକମ ମହାଜ୍ୱାଳମୟಂ ଶମ୍ଭୋ ନମାମି ଚନ୍ଦ୍ରଶେଖର। ଆଉ ଗୋଟିଏ କଥା ଆଜ୍ଞା, ଆଜି ମଧ୍ୟ କେତେକ ଲୋକ ମଧ୍ୟ ମହାପ୍ରଭୁଙ୍କର ଆଜି ମଧ୍ୟ ରେଖା ପଞ୍ଚମୀ ମଧ୍ୟ ପାଳନ କରିଛନ୍ତି, ପାଳନ କରିବେ ମଧ୍ୟ। ଯେହେତୁ ମନ୍ଦିରରେ ଆଜି ଆଜ୍ଞା ମନ୍ଦିରରେ ରେଖା ପଞ୍ଚମୀ, ରେଖା ପଞ୍ଚମୀର କଥା ଅନେକ ପ୍ରକାର ଆପଣ ଶ୍ରବଣ କରିଛନ୍ତି। କୁହାଯାଇଛି ଦିନରେ ପେଣ୍ଡୁର ତିଆରି ସରିଥାଏ। ଘରର ସ୍ତ୍ରୀ ଲୋକମାନେ ଦିନରୁ ପାଣିରେ ଚାଉଳ ବତରାଇ ରଖିଥାନ୍ତି। ସନ୍ଧ୍ୟା ସମୟରେ ଶିଳରେ ଚାଉଳ ନଡ଼ିଆକୁ କୋରି ବଟାଯାଏ। ଏହା ପରେ ପରେ କୋରା ନଡ଼ିଆରେ ଗୁଡ଼ ପକାଯାଇ ପୁର କରାଯାଇଥାଏ। ମାଟି ଯେଉଁ ଅଛି ସମ୍ପୂର୍ଣ୍ଣ ଭାବରେ ପଲମ ଯାହାକୁ କୁହାଯାଇଥାଏ, ଯାହାକୁ ତେଲୁଣିରେ ସରୁ ଚକୁଳି କରାଯାଇ, ସେହି କେହି କେହି ବୁଢ଼ା ଚକୁଳି ମଧ୍ୟ କରିଥାନ୍ତି। ଏହା ପରେ ପରେ ଦାଣ୍ଡରେ କବାଟ, ବାଡ଼ି କବାଟ ତଥା ଗୃହର ସମସ୍ତ କବାଟରେ ଲିପି ତା ଉପରେ ପଥର ଖଡ଼ିରେ ଲେଖାଯାଇଥାଏ ଶ୍ରୀ ଗଣେଶାୟ ନମଃ, ଶ୍ରୀ ଭୈରବାୟ ନମଃ, ଶ୍ରୀ ମହାଦେବାୟ ନମଃ। ମହାଦେବଙ୍କର କଥା ଯେତେବେଳେ ଆସିଛି ମହାଦେବାୟ ନମଃ। ଏହାପରେ ତୁଳା, ଚନ୍ଦନ, ସିନ୍ଦୁର, ଫୁଲ ବଟା ହଳଦୀରେ ସିନ୍ଦୁର ଭାବରେ ଦୁଆରକୁ ମଣ୍ଡଣୀ କରାଯାଇଥାଏ ସୁନ୍ଦର ଭାବରେ। ତାପରେ ରାତ୍ରରେ ଗୃହଦେବତାମାନଙ୍କୁ ଠା ପକାଇ ଭୋଗ କରାଯାଇଥାଏ। ସେହିପରି ବାଡ଼ି ପଟେ ଠା ପଡ଼ି 3 ଗୋଟି ପିଠା ବଢ଼ା ଯାଇଥାଏ। କେତେକ ଜାଗାରେ ସରୁ ଚକୁଳି, ବୁଢ଼ା ଚକୁଳି, ଅଟା କାଳି ମଧ୍ୟ କରାଯାଇଥାଏ। ଏହା ପରେ ପରେ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ କରାଯାଇ ଏଣ୍ଡୁରିରେ ଚନ୍ଦନ ଆଦି ଦିଆଯାଇ ଜେନ ବଦ୍ଧ ବଳିରାଜ ମନ୍ତ୍ର ମଧ୍ୟ ପାଠ କରା ପୂର୍ବକ ଚାଉଳରେ ବନ୍ଦାପନା କରାଯାଇ ତାପରେ ଭୈରବଙ୍କୁ ଅର୍ପଣ ପିଠା ବାହାରେ ଥୁଆ ଯାଇଥାଏ। ଏହାପରେ ଏକ ପ୍ରକାର ବଳି ମଧ୍ୟ ଦିଆଯାଇଥାଏ। ସେହିପରି ଦାଣ୍ଡ ଦୁଆରେ ଭୋଗ ମଧ୍ୟ କରାଯାଇଯିବାର ପିଠା ଦାଣ୍ଡ ଦୁଆରେ ଓଳି ତଳେ ଥୁଆ ଯାଇଥାଏ ପିଠା। ଏହାପରେ ପରିବାରର ସମସ୍ତ ମିଶି ଆନନ୍ଦ ପୂର୍ବକ ଭୋଜନ କରିଥାନ୍ତି। ଏହାର ପର୍ବର ଏକ ମହତ୍ଵ ଆଜ୍ଞା ରହିଛି। ଆଜିର ଯେଉଁ ପର୍ବ ସେ ଘରମାନଙ୍କର ପାଳନ କରିବାର ଏକ ମହତ୍ଵ ମଧ୍ୟ ରହିଛି ଆଜ୍ଞା। ଏହି ପର୍ବ ବର୍ଷା ଦିନରେ ପଡ଼େ। ଏହି ସମୟରେ ପ୍ରବଳ ବୃଷ୍ଟି ହେତୁ ସବୁଆଡ଼େ ପାଣି ତଥା ବିଭିନ୍ନ ରୋଗ ଦେଖାଯାଇଥାଏ। ଚର୍ମଜନିତ ତଥା ଗୃହକୁ ସାପ ତଥା କନିଷ୍ଠକାରୀ ଅନିଷ୍ଟକାରୀ ମଧ୍ୟ ଜୀବ ଗୃହ ଭିତରକୁ ଆସନ୍ତି। ସେହି ସମୟରେ ସମସ୍ତଙ୍କର ମାଟି ଘର ଥିଲା ମଧ୍ୟ, ତେଣୁ ପ୍ରାୟତଃ ଚାଷ କାମ କରି ଯାଇଥାନ୍ତି ବ୍ରାହ୍ମଣମାନଙ୍କର ଗୃହରେ। ଏହି ସମୟରେ ବହୁ ପର୍ବ ପାଳନ ହେଉଥାଏ।
ଏହି ପର୍ବର ଗଣପତି, ଭୈରବ, ମହାଦେବଙ୍କୁ ପୂଜା କରାଯାଇ ତା ସହିତ ପୁରା ପୂଜା କରାଯାଏ। 52 ବୀରଙ୍କର ଭିତରେ ଘଣ୍ଟକର୍ଣ୍ଣ ନାମକ ବୀରଙ୍କର ନାମରେ ପିଠାବଳି ମଧ୍ୟ ଦିଆଯାଇଥାଏ। ଏହି ସମୟରେ ପ୍ରାର୍ଥନା କରାଯାଇଥାଏ ଗୃହ ରକ୍ଷା କରିବା ପାଇଁ। କେତେକ ଜାଗାରେ ଗମ୍ଭାରୀ ଆଣି କବାଟରେ ମଧ୍ୟ ମଣ୍ଡଣୀ କରାଯାଇଥାଏ। ଏହି ପର୍ବକୁ ନେଇ ଆମ ଓଡ଼ିଶାର ବୁଢ଼ା ମା ମାନେ ଟୁଆଁ ଟୁଇଁ ଗପରେ ମଧ୍ୟ କହିଥାନ୍ତି, ଆମକୁ ଖୁସି ଦେଇଥାଏ ମଧ୍ୟ। ଏହାକୁ ଗ୍ରାମର ସେବାୟତମାନେ ଆସି ପିଠାପଣା ମଧ୍ୟ ବାଣ୍ଟିଥାନ୍ତି। ଏହାପରେ ସରିଯାଏ ରକ୍ଷା ପଞ୍ଚମୀର ନୀତି ଆଜ୍ଞା। ଗୃହରେ ରକ୍ଷା ପଞ୍ଚମୀର ଯାହା କଥା ଆସିଥାଏ, ପ୍ରତିବର୍ଷ ଦିନ ଗୃହକୁ ରାକ୍ଷାସାଦି ଆକ୍ରମଣରୁ, ରୋଗରୁ, ସଦ୍ଧାପ ସର୍ପଜାତୀୟ ଭୟରୁ ମଧ୍ୟ ରକ୍ଷା କରିବା ପାଇଁ ଗୃହଦ୍ୱାର ନିକଟରେ କାନ୍ଥରେ ଗଣେଶ, ମହାଦେବ ଓ ଏକ ଗୋଟି ଭୈରବ ମୂର୍ତ୍ତି ମଧ୍ୟ ଲେଖାଯାଇଥାଏ ଏବଂ ଚାଣ୍ଡାଳରେ ଯେଉଁ ରହିଛି ସମ୍ପୂର୍ଣ୍ଣ ଭାବରେ ଚାଳ ବିଭିନ୍ନ ପ୍ରକାରର ଯେଉଁ ରହିଛି, ଉଳି ପାଖରେ ମଧ୍ୟ ଦିଆଯାଇଥାଏ କ'ଣ ସେ ରକ୍ଷା ପାଇଁ ମଧ୍ୟ ବଳି। ଦାଣ୍ଡ ଚାଳିରେ, ବାଡ଼ି ଚାଳିରେ ମଧ୍ୟ ରକ୍ଷାକାଣ୍ଡ ମଧ୍ୟ ପୋତା ଯାଇଥାଏ। ଓଡ଼ିଶାର ବସବାସ କରୁଥିବା ଆଦିବାସୀଙ୍କର କଥା ରହିଛି। ରକ୍ଷାକରଣ ମନ୍ତ୍ର ଯାହା ରହିଛି, କୁହାଯାଇଛି ସମୟ ଦ୍ୱାର କବାଟେ ଶ୍ରୀ ଗଣପତये ନମଃ, ଶ୍ରୀ ମହାଦେବାୟ ନମଃ, ଶ୍ରୀ ଭୈରବାୟ ନମଃ, ଏହା କହିକି ପୂଜା କରିବେ। ରକ୍ଷା ମନ୍ତ୍ର ଯାହା ରହିଛି, ଘଣ୍ଟକର୍ଣ୍ଣ ମହାବୀର ସର୍ବବ୍ୟାଧି ନିବାରଣ ସର୍ବୋପଦେବ ସଂଘାତମ ନିଦ୍ରାପరణಂ ହରି ପ୍ରିୟେ କଣ୍ଠେ ଯସ୍ୟ ମହାନୀଳಂ ଭୂଷଣಂ ଯସ୍ୟ ପନ୍ନଗଃ ତେଜସି ତତ୍ୟଦେବସ୍ୟ ରକ୍ଷନ୍ତୁ ମମ ମନ୍ଦିରଃ। ଏଭଳି ଭାବରେ ମଧ୍ୟ ରକ୍ଷା ପଞ୍ଚମୀର ସମସ୍ତେ ଘରେ ଘରେ ମଧ୍ୟ ପାଳନ କରିଥାନ୍ତି। ମହା କଥା ଯେତେବେଳେ ଆସିଲା ନା, ହେଉଛନ୍ତି କିଏ? ଅଗ୍ନିଶ୍ୱର ମହାରୁଦ୍ରମ ବିଷ୍ଣୁପାକ ବିଶୋଧକମ ମହାଜ୍ୱାଳମୟಂ ଶମ୍ଭୁ ନମାମି ଚନ୍ଦ୍ରଶେଖର। ସେଇ ମହାଦେବ, ଦେବଦେବ ମହାଦେବ ଆଜ୍ଞା ଏଠାରେ ଅଗ୍ନିଶ୍ୱର ମହାଦେବ ରୂପରେ ବିରାଜମାନ କରିଛନ୍ତି। ଆପଣ ଦେଖୁଛନ୍ତି ପତିତ ପାବନଙ୍କର ସେଇ ଚକା ଚକା ନୟନ। ଅଗଣିତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ସେଇ ସ୍ପର୍ଶ କରି, ଅର୍ଥାତ୍ ଅରୁଣ ସ୍ତମ୍ଭ ସ୍ପର୍ଶ କରି ଭିତରକୁ ଗମନ କରିବାର ଦୃଶ୍ୟ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ତା ସହିତ ବସ୍ତ୍ରରେ ଆବୃତ ମହାପ୍ରଭୁ ମଧ୍ୟ ହୋଇସାରିଲେଣି। ମହାପ୍ରଭୁଙ୍କର ଯେଉଁ କୁହାଯାଇଛି ଅଗ୍ନିଶ୍ୱର ମହାପ୍ରଭୁ, ଇଏ କ'ଣ ନା ମହାପ୍ରଭୁଙ୍କର ଭୋଗ ମଣ୍ଡପ ମନ୍ଦିର ସମ୍ମୁଖସ୍ଥ ତଥା ପାକଶାଳା ପର୍ଯ୍ୟନ୍ତ ଯାଇଥିବା ଉଦ୍ଦିଷ୍ଟ ରାସ୍ତା ଆଗ୍ନେୟ କୋଣରେ ବିରାଜମାନ କରିଛନ୍ତି ଅଗ୍ନିଶ୍ୱର ମହାଦେବ। ଲାଗି ଅଗ୍ନିଶ୍ୱର ମହାଦେବ ମନ୍ଦିର ଦୃଶ୍ୟମାନ ହୋଇଥାଏ। ଏ ମନ୍ଦିରଟି ଉଚ୍ଚତା କ୍ଷୁଦ୍ର ଓ ଅପେକ୍ଷାକୃତ ଭାବରେ ବେଢ଼ା ପତନ ଠାରୁ ନିମ୍ନରେ ଅବସ୍ଥାନ କରିଛନ୍ତି ଦେବଦେବ ମହାଦେବ ମଧ୍ୟ। ମନ୍ଦିର ଭୂମି ପତନ ଠାରୁ ନିମ୍ନରେ ଆଗ୍ନେୟ କୋଣରେ ରକ୍ଷକ ଭାବରେ ଏ ଦେବଦେବ ମହାଦେବ ଆଗ୍ନେଶ୍ୱର ମହାଦେବ ନାମରେ ସମ୍ବୋଧନ ମଧ୍ୟ କରାଯାଇଥାଏ। ଅଗ୍ନିଶ୍ୱର ମହାଦେବଙ୍କୁ ଦର୍ଶନ କରିବା ଦ୍ୱାରା କୁହାଯାଇଛି ତାଙ୍କ ସିଏ ହେଉଛନ୍ତି ବିଷ୍ଣୁ ପାକ ବିଶୋଧକ ଭାବରେ ବିଦିତ। ତେଣୁ ଏହି ମହାଦେବ ଶ୍ରୀମନ୍ଦିରର ପାକଶାଳାରେ ଅଗ୍ନି ରକ୍ଷକ ଭାବରେ ସୁପରିଚିତ ମଧ୍ୟ। ମହାଦେବ ଦେବ ମହାଦେବଙ୍କୁ ଯେଉଁ କଥା ଆଜ୍ଞା ଆସିଥାଏ, ଅଗ୍ନିପାକ ବିଶୋଧକ ବୋଲି ବା ବିଷ୍ଣୁ ପାକ ବିଶୋଧକ, ଅଗ୍ନି ରକ୍ଷକ, ବିଷ୍ଣୁ ପାକ ବିଶୋଧକ। ମହାପ୍ରଭୁଙ୍କର ପାଖରେ ଆଜ୍ଞା ଅନେକ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ ହୋଇଥାଏ। ଯାହା ପ୍ରଥମେ ଯାହା କହୁଥିଲି ମହାପ୍ରଭୁଙ୍କର, ସେ ପ୍ରଥମେ ହେଉଛି ଚାଉଳ, ତାପରେ ଅମଣିଆ, ତାପରେ ଅନ୍ନ, ତାପରେ ହେଉଛି ଛେକ। ଛେକ ଯେତେବେଳେ ଆସିଥାଏ, ସେ ସମ୍ପୂର୍ଣ୍ଣ ଭାବରେ କେଉଁଟା ସିଝିଥିବ, କେଉଁଟା ଦରସିଝା ରହିଥିବ, କିଏ ବା କହିପାରିବ? ତାକୁ କେବଳ ଅଗ୍ନିଶ୍ଵର ମହାଦେବଙ୍କର ଦୃଷ୍ଟି ପଡ଼ିଗଲେ ଆଜ୍ଞା ସେ ସମ୍ପୂର୍ଣ୍ଣ ଭାବରେ ସିଦ୍ଧ ହୋଇଯାଇଥାଏ। ଅସିଦ୍ଧ ହେଇଥିଲେ, ଅର୍ଥାତ୍ ପରିପକ୍ୱତା ଲାଭ ନ କରିଥିଲେ ମଧ୍ୟ ସେ ସମ୍ପୂର୍ଣ୍ଣ ଭାବରେ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ପାଖରେ ପହଞ୍ଚିଲା ବେଳକୁ ସମ୍ପୂର୍ଣ୍ଣ ଭାବରେ ସେ ଦ୍ରବ୍ୟଟି ମହାପ୍ରଭୁଙ୍କର ଯେପରି ଭାବରେ କୁହାଯାଇଛି କଞ୍ଚା ରହିଯାଇଥାଏ, ତାହା ମହାପ୍ରଭୁ ଅଗ୍ନିଶ୍ୱରଙ୍କର ଦୃଷ୍ଟି ପଡ଼ିଗଲେ ତା ସମ୍ପୂର୍ଣ୍ଣ ଭାବରେ ସିଦ୍ଧ ହୋଇଯାଇଥାଏ। ସେ କଥା ଜଣେ ସେବକ ଆଜ୍ଞା କୁହନ୍ତି, ସତରେ ଆଜ୍ଞା ମହାଦେବ ଦେବ ମହାଦେବ ଏଠାରେ ଅଛନ୍ତି, ତାର ପ୍ରମାଣ ସେ କରିଛନ୍ତି। ସନ୍ଧ୍ୟା ଧୂପର କଥା ମହାପ୍ରଭୁଙ୍କୁ ତାଙ୍କର ମହାପ୍ରଭୁଙ୍କର ପାଖରେ ସଦା ସର୍ବଦା ପ୍ରୀତି ଥାଏ। କେତେବେଳେ ମହାପ୍ରଭୁଙ୍କୁ ଦେଖୁ ଦେଖୁ ସମୟ ହୋଇଗଲାଣି ତାହା ଜାଣିନାହାନ୍ତି। ସେପଟେ ପୁଣି ଡାକରା ଯିବ, ଦେଖିଦେଲେ ଏପଟେ ସନ୍ଧ୍ୟା ଆଳତି ସରିଯାଇ ପାଣି ପଡ଼ି ସନ୍ଧ୍ୟା ଧୂପ ପାଇଁ ବ୍ୟବସ୍ଥା ହେଲାଣି। କିଛି ନା କିଛି ମହାପ୍ରଭୁଙ୍କର ପାଖରେ ବିଭିନ୍ନ ପ୍ରକାରର ସାମଗ୍ରୀ ପୁଣି କରିବାର ଅଛି। ଯାଇ ତରବର ହୋଇ ଯାହା ବସେଇବା କଥା ବସେଇଲେ, ସମସ୍ତ ପ୍ରକାରର କରି ଚାଲୁଥାନ୍ତି। ଆଡ଼େ ମହାପ୍ରଭୁଙ୍କୁ ଡାକି ଚାଲୁଛନ୍ତି, ମହାପ୍ରଭୁ ଆପଣ ହିଁ ଉଦ୍ଧାର କରନ୍ତୁ। ମନେ ପଡ଼ିଗଲା ସେଇ କଥା ପୂର୍ବଜ ତାଙ୍କର କହିଛନ୍ତି, ମହାପ୍ରଭୁଙ୍କୁ ଆପଣ ଡାକିକି ଯାହା କରିବା କଥା କରିବେ, ମହାଲକ୍ଷ୍ମୀଙ୍କୁ ସମର୍ପିତ ହେଇଯିବେ, ଆପଣଙ୍କୁ ରକ୍ଷା କରିବା ପାଇଁ ଏଠାରେ ଦକ୍ଷିଣ କାଳୀ ମଧ୍ୟ ବିରାଜମାନ କରିଛନ୍ତି। ତାଙ୍କର କାମ ସେଇଭଳି ଭାବରେ ଆମ କାମ ଆଜ୍ଞା ଆମେ କରିଚାଲିବା। ଯିଏ ଯାହା କହୁଛି କହୁ, ଆମକୁ ରକ୍ଷା କଲା ବାଲା କେବଳ ମହାପ୍ରଭୁ ଆଜ୍ଞା, ଆଉ କେହି ନାହିଁ। ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରକ୍ଷନ୍ତା। ରକ୍ଷାକର୍ତ୍ତା ଆଜ୍ଞା ଜଣେ। ଯାହା କୁହାଯାଇଛି, ରଖିଲେ ହରି ମାରିବ କିଏ, ଯେତେ କୂଟ ଯିଏ ଯାହା କରୁ, ମହାପ୍ରଭୁ ଆଜ୍ଞା ଯାହାକୁ ଯିଏ ରଖିବେ ତାକୁ କେହି ମଧ୍ୟ କାହାର କୂଟ କାମ କରିବ ନାହିଁ। କୂଟ କୂଟ କପଟ ସ୍ୱଭାବ ଯାହାର, ତାକୁ ଦୂର ମୁଁ କରଇ ଜୁହାର। କାହିଁକିନା ଅନେକ ଲୋକ ଆଜ୍ଞା ଅଛନ୍ତି, କହିବେ ମଧୁର ବଚନ ଆଜ୍ଞା, ମଧୁର ବଚନ କହିବେ, ତାପରେ କ'ଣ କରିବେ ଆପଣ ଜାଣିଥିବେ। ମଧୁର ବଚନ କହିବେ, ଉପରେ କହି ତୋଷିବେ ଜନମନ, ଜନମନକୁ ତୋଷିବେ, କିନ୍ତୁ ଏପରି ଭାବରେ ଆପଣଙ୍କୁ ଦେଇ ଦେଇଥିବେ ଯେ କଷ୍ଟ, ସେ କଷ୍ଟର ସୀମା ନଥିବ। ସେଥିପାଇଁ ମହାପ୍ରଭୁ ଆଜ୍ଞା ସବୁ କିଛି, ଆଉ କେହି ନୁହଁ। କାହିଁକି ନା ଏ କଳିଯୁଗ ମାନବ ଆଜ୍ଞା ଅତି ବିଚିତ୍ର, ତାଙ୍କୁ ଦେଖିଲେ ବୁଝି ହେବ ନାହିଁ, ବୁଝିବା ପାଇଁ ଚେଷ୍ଟା କଲେ ମଧ୍ୟ ବୁଝି ହେବ ନାହିଁ। କାହିଁକି ନା କାହା ଭିତରେ କ'ଣ ଅଛି ଆମେ କ'ଣ ଜାଣିଛନ୍ତି? ସେଇଭଳି ଭାବର ସହିତ ଆଜ୍ଞା ଆମେ କିନ୍ତୁ ସବୁକିଛି ମହାପ୍ରଭୁଙ୍କୁ ସମର୍ପିତ କରିଦେବା। ଯେପରି ଭାବରେ ଆଜ୍ଞା ଗୋଟିଏ ନଦୀରେ କେଉଁ ଜାଗାରେ ଖାଲ ଅଛି, କେଉଁ ଜାଗାରେ ଉଞ୍ଚା ଅଛି ଆମେ ଜାଣିନାହାନ୍ତି, କିନ୍ତୁ ସମାତଳ ସବୁ ସମ୍ପୂର୍ଣ୍ଣ ଭାବରେ ଦେଖାଯାଉଥିବ, ସ୍ରୋତ ଯାଉଥିବ, ଆପଣ ଦେଖିବେ ସବୁ କିଛି ସମାନ। ସେଇଭଳି ଭାବରେ ମନୁଷ୍ୟର ଗତିବିଧିକୁ ଲକ୍ଷ୍ୟ କଲେ କିଛି ଜାଣିପାରିବେ ନାହିଁ, ତା ମନ ଭିତରେ କ'ଣ ରହିଛି, ତା ଭିତରେ କ'ଣ ରହିଛି। ସେଇଭଳି ଭାବରେ ଆମେ ଯଦି ମହାପ୍ରଭୁଙ୍କର ପାଖରେ ସମର୍ପିତ ହୋଇଯିବା, ମହାପ୍ରଭୁ ଦେଖେଇ ଦେବେ ଦିନେ ନା ଦିନେ। ସେଇଭଳି ଭାବରେ ଶୁଖିଯିବ ନା ନଦୀ ଯେପରି ଭାବରେ ଶୁଖିଗଲା ପରେ ଅପେକ୍ଷା କର, ନଦୀ ଆଜି ସିନା ପରିପୂର୍ଣ୍ଣତା ଅଛି, ଯେତେବେଳେ ଶୁଖିଯିବ ସେତେବେଳେ ଜଣା ପଡ଼ିଯିବ ଏଠି ଖାଲ ଥିଲା, ଏଠି ଉଞ୍ଚ ଥିଲା। ଅପେକ୍ଷା କର, ମହାପ୍ରଭୁ କହୁଛନ୍ତି ଅପେକ୍ଷା କର, ଅପେକ୍ଷାର ଫଳ ମିଠା ରହିଛି। କାହା କଥା ଶୁଣନ୍ତୁ ନାହିଁ, ସମସ୍ତେ କହିବେ ଅନେକ ପ୍ରକାର କଥା ଆଜ୍ଞା। ସେଭଳି ଭାବରେ ଦେବଦେବ ମହାଦେବଙ୍କର କଥା ସେ ଚିନ୍ତା କରି ଚାଲିଛନ୍ତି। ପୂର୍ବଜଙ୍କର କଥା ସମସ୍ତ ପ୍ରକାରର ମନେ ପଡ଼ିଯାଉଛି। ଏଭଳି ଭାବରେ ସମସ୍ତ ପ୍ରକାର କରିଚାଲିଛନ୍ତି। କ'ଣ କରିବେ? ମହାପ୍ରଭୁଙ୍କୁ ଆପଣମାନେ ଯେପରି ଭାବରେ ଦେଖୁଛନ୍ତି, ସେଭଳି ଭାବରେ ପତିତପାବନଙ୍କୁ ଆପଣ ଘରେ ବସି ଦେଖୁଛନ୍ତି, ସେ ସେଇଭଳି ଭାବରେ ସେପଟେ ସିନା ଅଗ୍ନିଙ୍କୁ ସମ୍ପୂର୍ଣ୍ଣ ଭାବରେ ଅଗ୍ନି ଉପରେ ଗୋଟିଏ ଗୋଟିଏ ପାକକୁ ସିଦ୍ଧ କରିବାରେ ଲାଗିଛନ୍ତି, କିନ୍ତୁ ଏପଟେ ଏତେ ଡେରି ହେଇଗଲାଣି, କେତେବେଳେ ଡାକିବାକୁ ପଳେଇ ଆସିବେ। ସମସ୍ତ ପ୍ରକାରର ପୁଣି ଯିବାକୁ ପଡ଼ିବ ବ୍ୟଞ୍ଜନମାନ। ସେଠାରେ ମହାପ୍ରଭୁଙ୍କୁ ଆଜ୍ଞା ଡାକୁଛନ୍ତି, ମହାଜ୍ୱାଳମୟಂ ଶମ୍ଭୁ ନମାମି ଚନ୍ଦ୍ରଶେଖର। ଅଗ୍ନିଶ୍ୱର ମହାଦେବଙ୍କୁ ଡାକି ଡାକି ସବୁକିଛି ସରିଗଲା। ବହୁତ କମ ସମୟରେ ଯାଇ ସମସ୍ତ ପ୍ରକାର କରିଦେଲେ। ଆଉ ଯେତେବେଳେ ଡାକରା ଆସିଲା, ସମ୍ପୂର୍ଣ୍ଣ ଭାବରେ ପଡ଼ିଆରୀ ସେବକ, ଖୁଣ୍ଟିଆ ସେବକ ଯେପରି ଭାବରେ ଆସିଥାନ୍ତି, ପଡ଼ିଆରୀ ସେବକ ଆସିଲେ, ଡାକରା ଆସିଲା, ସମ୍ପୂର୍ଣ୍ଣ ଭାବରେ ନେଇକି ଗଲେ। ଆଡ଼ିଆ ହୋ ଏଇଭଳି ଭାବରେ ଡାକରା ପଡ଼ି ଯେତେବେଳେ ସମସ୍ତ ପ୍ରକାର ଗଲା, ଅଗ୍ନିଶ୍ୱର ମହାଦେବଙ୍କର ପାଖରେ ଟିକେ ମୁଣ୍ଡକୁ ସଦା ସର୍ବଦା ଚିନ୍ତା କରିଥାନ୍ତି ତ ସେଠାରେ ଟିକେ ପ୍ରଣିପାତ ହୋଇ ଅଗ୍ନିଶ୍ୱରଙ୍କର ପାଖରେ ସମର୍ପିତ ହୋଇଯାଇ ଭିତରକୁ ସବୁକିଛି ଗଲା ମହାପ୍ରଭୁଙ୍କର ପାଇଁ। ତାପରେ ସବୁକିଛି ସରିସାରିଲା ପରେ ମହାପ୍ରଭୁଙ୍କର ପାଖରେ ଯେତେବେଳେ ସବୁକିଛି ଅର୍ପଣ ହୋଇଗଲା, କାହିଁକି ନା ଯେଉଁ ରହିଛି ଛେକ, ଛେକରେ ସମ୍ପୂର୍ଣ୍ଣ ଭାବରେ ଅଗ୍ନିଶ୍ୱର ମହାଦେବଙ୍କର ଦୃଷ୍ଟି ପଡ଼ିଥାଏ। ଯେତେବେଳେ ତାହା ଭୈରବ ଚକ୍ରରେ ରହେ, ସେତେବେଳେ ତାହାକୁ ଭୋଗ ବୋଲି କୁହାଯାଇଥାଏ। ଯେତେ ଭୋଗକୁ ତିନି ଠାକୁରଙ୍କ ପାଖରେ ଲାଗି ହୁଏ, ସେତେବେଳେ ଏହାକୁ ନୈବେଦ୍ୟ। ଯେତେବେଳେ ନୈବେଦ୍ୟ ବିମଳା ଠାକୁରାଣୀଙ୍କର ପାଖରେ ଲାଗି ହୁଏ, ସେତେବେଳେ ଏହାକୁ ମହାପ୍ରସାଦ। ଏହି ମହାପ୍ରସାଦ ଯେତେବେଳେ ପଞ୍ଚ ପରମେଶ୍ୱରଙ୍କର ଆଗରେ ରୁହେ, ସେତେବେଳେ ତାହା ଏହା କୈବଲ୍ୟ ହୋଇଯାଇଥାଏ। କୈବଲ୍ୟକୁ ଯେତେବେଳେ ଭକ୍ତମାନେ ସମ୍ପୂର୍ଣ୍ଣ ଭାବରେ ଆକଣ୍ଠ ଭୋଜନ କରନ୍ତି, ତାର ନାମ ହେଉଛି ଅଭଡ଼ା ବୋଲି କୁହାଯାଇଥାଏ। ଅଭଡ଼ା ଯେକୌଣସି ଛଡ଼ା ଯାଇଥିବା ଅଂଶକୁ ଶୁଖାଇ ରଖିଲେ ତାହାକୁ ନିର୍ମାଲ୍ୟ ବୋଲି କୁହାଯାଇଥାଏ। ଏହାକୁ ଜଗନ୍ନାଥଙ୍କର ସଂସ୍କୃତିର ବିଚିତ୍ରତା ଆଜ୍ଞା କୁହାଯାଇଥାଏ। କେତେ ପ୍ରକାର ଆଜ୍ଞା ମହାପ୍ରଭୁଙ୍କର এই ନିର୍ମାଲ୍ୟ ଯାଇ ସମ୍ପୂର୍ଣ୍ଣ ଭାବରେ ପହଞ୍ଚିଗଲା। ମହାପ୍ରଭୁଙ୍କର ଭୋଗ ଲାଗି ସାରିଲା ପରେ ଯେତେବେଳେ ପାଳିଆ ସେବକଙ୍କୁ ମଧ୍ୟ ପ୍ରଥମ ଖେଇ ରହିଛି, ପ୍ରଥମ ଯେତେବେଳେ ପ୍ରଦାନ କଲେ, ସେତେବେଳେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପଚାରିଲେ, ଠିକ୍ଠାକ୍ ସବୁ ଅଛି ତ? ଏଇଭଳି ଭାବରେ ସତ ଯେତେବେଳେ ପଚାରିଛନ୍ତି, ନା ସବୁକିଛି ଠିକ୍ ଅଛି। ଉତ୍ତର ପାଇଲା ପରେ ପରେ ସନ୍ତାପ ଲାଭ କରିଛନ୍ତି। ତାପରେ ମହାପ୍ରଭୁଙ୍କର ପାଖରେ ସମସ୍ତ ପ୍ରକାରର କଥାକୁ ମଧ୍ୟ ଜଣାଇଛନ୍ତି। ଏଭଳି ଭାବରେ ଆଜ୍ଞା ବିଷ୍ଣୁ ପାକ ବିଶୋଧକ ଦେବଦେବ ମହାଦେବ ହେଉଛନ୍ତି ବିଷ୍ଣୁ ପାକ ବିଶୋଧକ ବୋଲି କୁହାଯାଇଛି। ସେଥିପାଇଁ ସତ୍ୱଲିପି ଅନୁସାରେ 116ରେ ଅବସ୍ଥିତ ଅଗ୍ନିଶ୍ଵର ମହାଦେବଙ୍କର ମନ୍ଦିର। କୌଣସି ନିର୍ଦ୍ଦିଷ୍ଟ ସେବକ ନାହାନ୍ତି କି କୌଣସି ଖଞ୍ଜା ନାହିଁ। ଶିବରାତ୍ର ଦିନ କୋଠରୁ ଦିଆ ଦେବା ଚଣା, ଖଜା ଇତ୍ୟାଦି ପୂଜାପଣ୍ଡା ଭୋଗ କରିଥାନ୍ତି। କଥିତ ଅଛି ଯେ ଏହି ଶିବ ସାକ୍ଷାତ ଅଗ୍ନି ରୂପରେ ବିରାଜମାନ କରିଛନ୍ତି ଏଠାରେ। କାହିଁକି ନା ଦେଖୁନାହାନ୍ତି, ଗୋଟିଏ କଥା ମନେ ରଖିଥାନ୍ତୁ ଆଜ୍ଞା, ଇଏ ହେଉଛି ଶ୍ରୀକ୍ଷେତ୍ରର ବିଚିତ୍ରତା ଗୋଟିଏ ଆଜ୍ଞା। ଆପଣ ଦେଖିବେ ପୃଥିବୀର ଅଗ୍ନିକୋଣରେ ଆମର ଆଜ୍ଞା ଭାରତବର୍ଷ, ଭାରତବର୍ଷର ଅଗ୍ନିକୋଣରେ ଆଜ୍ଞା ଇଏ ହେଉଛି ଆମର ଓଡ଼ିଶା, ଓଡ଼ିଶାର ଅଗ୍ନିକୋଣରେ ଆମର ପୁରୀ, ପୁରୀର ଅଗ୍ନିକୋଣରେ ମହାପ୍ରଭୁ ବିଦ୍ୟମାନ କରିଛନ୍ତି। ଏ ଶ୍ରୀମନ୍ଦିର, ଶ୍ରୀମନ୍ଦିରର ଅଗ୍ନିକୋଣରେ ମହାପ୍ରଭୁଙ୍କର ରୋଷ ଘର, ଯେଉଁଠାରେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ପାକ ସିଦ୍ଧ ହୋଇଥାଏ। ଏ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ପାଖରେ ସେ ଅଗ୍ନିକୋଣରେ ଅଗ୍ନିଶ୍ଵର ମହାଦେବ ରହିଛନ୍ତି, ଅଗ୍ନି ରୂପରେ ବିରାଜମାନ କରିଛନ୍ତି। ସମସ୍ତ ପ୍ରକାର ତେଜ ପୁଞ୍ଜକୁ ଧାରଣ ପୂର୍ବକ ଅଗ୍ନିଶ୍ଵର ମହାଦେବ ଏଥିରେ ମହାଜ୍ୱାଳମୟಂ ଶମ୍ଭୁ ବୋଲି କୁହାଯାଇଛି। ମହାଜ୍ୱାଳ, ଯେତେ ଜ୍ୱାଳ ଅଛି ମହାଜ୍ୱାଳ ବୋଲି ମଧ୍ୟ ତାଙ୍କୁ କୁହାଯାଇଛି। ଆପଣମାନେ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ସେଇ ଚକାଚକା ନୟନ ବେଶ ଶୃଙ୍ଗାର ଆଜ୍ଞା ଚାଲିଛି। ବିଭିନ୍ନ ପ୍ରକାରର ଅଳଙ୍କାରକୁ ପରିଧାନ କରାଇ ଦେଉଛନ୍ତି ପୂଜାପଣ୍ଡା ସେବକ। ଚିତା ଲଗେଇବା ସହିତ ମହାପ୍ରଭୁଙ୍କର ମଧ୍ୟ ଲାଗି ସରିଲାଣି କମରର ପଟି, ଯାହାକୁ ଓଡ଼ିଆଣୀ ମଧ୍ୟ କୁହାଯାଇଥାଏ। ତା ସହିତ ବିଭିନ୍ନ ପ୍ରକାରର ଅଳଙ୍କାରରେ ମହାପ୍ରଭୁଙ୍କୁ ମଣ୍ଡନ କରାଇ ଦେଉଛନ୍ତି, ଯାହାକୁ ଆପଣମାନେ ମଧ୍ୟ ଦେଖୁଛନ୍ତି। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଏ ଦୃଶ୍ୟକୁ ଆଜି ଅବଲୋକନ କରୁଛନ୍ତି ଘରେ ବସି ମଧ୍ୟ। ଅଗ୍ନିଶ୍ୱରଙ୍କର କଥା ଯେଉଁ ଆସିଥାଏ, କୁହାଯାଇଛି, କଥିତ ଅଛି ଯେ ଏହି ଶିବ ସାକ୍ଷାତ ଅଗ୍ନି ସ୍ୱରୂପ, ତେଣୁ ତାଙ୍କର ପାର୍ଶ୍ୱ ଦେଇ ଭୋଗ ଉଦ୍ଦେଶ୍ୟରେ ବୁହାଯାଉଥିବା ଅନ୍ନ ବ୍ୟଞ୍ଜନ ଆଦି କୌଣସି ସମୟରେ ସିଦ୍ଧ ହୋଇନଥିଲେ ତାହା ଏହାଙ୍କର ଦୃଷ୍ଟି ପଡ଼ିବା କ୍ଷଣିକ ମାତ୍ରକେ ତାହା ସମ୍ପୂର୍ଣ୍ଣ ଭାବରେ ସିଦ୍ଧ ହୋଇଯାଇଥାଏ ବୋଲି ପ୍ରମାଣ ଆଜ୍ଞା ମିଳିଥାଏ। ମହାପ୍ରଭୁଙ୍କର ଏ ଯେଉଁ ଅପୂର୍ବ ଭାବର ସହିତ ଆପଣ ଦେଖୁଛନ୍ତି, ଯେତେବେଳେ ମଧ୍ୟ ମହାପ୍ରଭୁଙ୍କର ପାଖକୁ ଆସିବେ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେଇ ଦର୍ଶନ କରିବେ, ଯାହାଙ୍କୁ ଦର୍ଶନ କରି ପ୍ରଣିପାତ ପୂର୍ବକ ଆପଣ ନିଶ୍ଚିତ ଭାବରେ ସ୍ତୁତି କରିଥାନ୍ତି। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗଭୂଷଣಂ ମୃଗଧରಂ, ବନ୍ଦେ ପଶୂନାಂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କବହ୍ନିନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦಂ, ବନ୍ଦେ ଶିବଶଙ୍କରಂ। ସେ ଶିବଶଙ୍କର ଇଏ ହେଉଛନ୍ତି ମହାଦେବ, ଦେବ ଦେବ ମହାଦେବ। ତାଙ୍କର ନିଶ୍ଚିତ ଭାବରେ ଆପଣ ଦର୍ଶନ କରନ୍ତୁ। ତା ସହିତ ମହାପ୍ରଭୁଙ୍କର ଏ ଅନନ୍ୟ ଭାବର ସହିତ ଯେତେବେଳେ ମଧ୍ୟ ଆସୁଛନ୍ତି, ସେଇଭଳି ଭାବର ସହିତ ବିଶେଷ ଭାବରେ ମଧ୍ୟ ରହିଛି। ମନେ ରଖିଥାନ୍ତୁ, ଇଏ ହେଉଛି କ'ଣ ନା ଅଗ୍ନିଶ୍ଵର ମହାଦେବ। ବିଷ୍ଣୁ ପାକ ବିଶୋଧକମ୍, ଯାହା ମୁକ୍ତି ଚିନ୍ତାମଣି ଗ୍ରନ୍ଥରେ ଆଜ୍ଞା ଉଲ୍ଲେଖ କରାଯାଇଛି ସମସ୍ତ ଦେବାଦେବୀଙ୍କର ପ୍ରାର୍ଥନା ସେଭଳି ଭାବରେ କୁହାଗଲା, ଅଗ୍ନିଶ୍ଵର ମହାରୁଦ୍ରମ ବିଷ୍ଣୁପାକ ବିଶୋଧକମ୍ ମହାଜ୍ୱାଳମୟಂ ଶମ୍ଭୁ ନମାମି ଚନ୍ଦ୍ରଶେଖର। ହେ ଅଗ୍ନିଶ୍ୱର, ତୁମେ ମହାରୁଦ୍ରଙ୍କର ମଧ୍ୟରେ ମହାରୁଦ୍ର ଆଜ୍ଞା। ତୁମେ ଶିବଙ୍କର ଉଦ୍ଦେଶ୍ୟରେ ପ୍ରସ୍ତୁତ ପାକ, ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ହୋଇଥିବା ପାକ ବିଶୋଧକ, ବିଶୋଧନ କରିଥାଅ।
ତୁମ୍ଭେ ମହାଜ୍ୱାଳମୟ ଶମ୍ଭୁ ମଧ୍ୟ। ଆଉ କ'ଣ ନା ଆପଣ ହେଉଛନ୍ତି ଚନ୍ଦ୍ରଶେଖର। ତା ସହିତ ତୁମ୍ଭକୁ ମୋର ନମସ୍କାର କରୁଅଛି। ଶ୍ରୀମନ୍ଦିରର ବେଢ଼ା ଭିତରେ ଅଗ୍ନିଶ୍ଵର ମହାଦେବ ବିରାଜମାନ କରିଛନ୍ତି। ଥିବା ଅନେକ ଦେବାଦେବୀ ମଧ୍ୟରେ ଅଗ୍ନିଶ୍ଵର ମହାଦେବ ମଧ୍ୟ ସ୍ୱତନ୍ତ୍ର ଆଉ ସର୍ବତନ୍ତ୍ର ମଧ୍ୟ। ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ଆପଣ ଦର୍ଶନ କରୁଛନ୍ତି। ଆଜି ମଧ୍ୟ ମହାପ୍ରଭୁଙ୍କର ଯାହା ବାହାରିଥିବା ବିଶେଷ ଭାବରେ ସେଇ ଯେଉଁ ମହାପ୍ରଭୁଙ୍କର ଅଳଙ୍କାର ଗୋଟିଏ ରହିଛି, ଯାହାକୁ କୁହାଯାଇଛି ରାହୁ ରେଖା, ସେ ମଧ୍ୟ ଆଉ ଆଜି ରାହୁ ରେଖା ଆଜ୍ଞା ଲାଗି ହେବ। ବିଶେଷ ଭାବରେ ମନେ ରଖିଥାନ୍ତୁ ଆଜ୍ଞା, ସେଥିପାଇଁ ଦର୍ଶନ ମଧ୍ୟ ମହାପ୍ରଭୁଙ୍କର ବନ୍ଦ ରହିବ ଆଜ୍ଞା। ମହାପ୍ରଭୁଙ୍କର ଆଜି ଦର୍ଶନ ମଧ୍ୟ କିଛି ସମୟ ପାଇଁ ବନ୍ଦ ରହିବ। ସେ ମଧ୍ୟ ସମସ୍ତଙ୍କର ଅବଗତି ପାଇଁ ଜୟ ଜଗନ୍ନାଥ ଟେଲିଭିଜନ ଯେଉଁମାନେ ଦେଖୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଏ କଥାକୁ ମନେ ରଖିଥାନ୍ତୁ। ଆଜି ଦେଖିବେ ମହାପ୍ରଭୁଙ୍କର 3 ଘଟିକା ଠାରୁ 8 ଘଟିକା ପର୍ଯ୍ୟନ୍ତ ବନ୍ଦ ରହିବାର କଥା ରହିଛି। ପ୍ରଥମ ଭୋଗ ମଣ୍ଡପ ଶେଷ ହେବା ପରେ ପରେ ଆପାତତଃ ଅପରାହ୍ନ 3ଟା ଠାରୁ 8ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଆଜ୍ଞା ଆଜି ଦର୍ଶନ ବନ୍ଦ ରହିବ। କାରଣ ମହାପ୍ରଭୁଙ୍କର ଆଜି ଭାଦ୍ରବ କୃଷ୍ଣ ପଞ୍ଚମୀ ତିଥି ମହାପ୍ରଭୁଙ୍କର ରାହୁ ରେଖା ଲାଗି ହେବ। ଯେଉଁ ରାହୁ ରେଖାର କଥା ଆଜ୍ଞା ନୀତି ଆସିଥାଏ, ବିଦ୍ୟାପତିଶ୍ଚ କୂଳ ଯାସ୍ତଥା ବିଶ୍ୱବସୋ ପ୍ରିୟେ ଏତେ ଗତ୍ୱା ତୁ ଦେବାନାಂ ସୁବର୍ଣ୍ଣ ରାହୁରେଖାଦିକಂ ଦ୍ରୁତମ୍। ରାହୁ ରେଖାକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଲାଗି କରାଯିବ, ଯାହା ଆଜି ମଧ୍ୟ ସ୍ୱତନ୍ତ୍ର ନୀତି ରହିଛି ମହାପ୍ରଭୁଙ୍କର। ମହାପ୍ରଭୁଙ୍କର ଗୋପାଳ ଭୋଗ ସରିବା ପରେ ପରେ ତଡ଼ାଉକରଣ ଓ ଦେଉଳକରଣ ଭଣ୍ଡାର ମେକାପଙ୍କୁ କହି ଭଣ୍ଡାର ଗୃହରେ ମୁଦ ଦିଆଯାଇ ରହିଥିବା ସୁବର୍ଣ୍ଣ ରାହୁରେଖା ବାହାର କରାଯିବା ପରେ ପରେ ବେହରଣ ଦ୍ୱାର ଠାରେ ଉପସ୍ଥିତ ହୋଇ ଶ୍ରୀମନ୍ଦିରର ବଣିଆ ସେବକଙ୍କୁ ଏହି ରାହୁରେଖା ମାଜି ସଫା କରାଯାଇଥାଏ। ଭୋଗ ମଣ୍ଡପ ନୀତି ସରିବା ପରେ ପରେ ପାଳିଆ ପ୍ରତିହାରୀ ଜୟ ବିଜୟ ଦ୍ୱାର ମଧ୍ୟ ଆଜି ବନ୍ଦ ହୋଇଯିବ। କେତେବେଳେ ନା ଯେତେବେଳେ ପ୍ରଥମ ଭୋଗ ମଣ୍ଡପ ମହାପ୍ରଭୁଙ୍କର ସରିବା ପରେ ପରେ ସମ୍ପୂର୍ଣ୍ଣ ଭାବରେ ଜୟ ବିଜୟ ଦ୍ୱାର ବନ୍ଦ ହୋଇଯିବ। ତାପରେ ପାଳିଆ ପୁଷ୍ପାଳକ ସିଂହାରୀ ସେବକ ଉଠି ଠାକୁରମାନଙ୍କର ଝୁବାକଣ୍ଠି ଉଲାଗି ମଇଲମ କରିବେ। ଏହାପରେ ମହାଜନ ସେବକମାନେ ଭୂଦେବୀ ଶ୍ରୀଦେବୀଙ୍କୁ ମଧ୍ୟ ଖଟସେଜ ଘରକୁ ବିଜେ କରିଥାନ୍ତି। ଶୁଦ୍ଧସ୍ୱାର ସିଂହାସନ ତଳେ ମଧ୍ୟ ଓଷ ବା ଝୁଣା ରାଶି ତେଲରେ ପ୍ରସ୍ତୁତ ହୋଇଥିବା ମଧ୍ୟ ରଖିଥାନ୍ତି। ବୈରାଣୀ ବସ୍ତ୍ର ପାହାଡ଼ା ପକାଇଥାନ୍ତି। ବଣିଆମାନେ ସେହି ବୈରାଣୀ ପାହାଡ଼ା ଉପରେ ସୁବର୍ଣ୍ଣ ରାହୁରେଖା ରଖି ଉକ୍ତ ଓଷରେ ମୋଦବନ୍ଦ କରିଥାନ୍ତି। ଏହାପରେ ପରେ ପାଳିଆ ଖୁଣ୍ଟିଆ ଦଇତାପତିକୁ ମାନଙ୍କୁ ମଧ୍ୟ ଡାକିଥାନ୍ତି। ଦଇତାପତିମାନେ ଆସି ମହାପ୍ରଭୁଙ୍କର ବେହରଣ ତଳେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ବେହରଣ ଦ୍ୱାର ଦେଇ ପ୍ରବେଶ କରିବା ସହିତ ସିଂହାସନରେ ଉଠି ମହାପ୍ରଭୁଙ୍କର ଗଡ଼ାବଡ଼ୁ ସେବକ ମଧ୍ୟ ଥିବେ, ତାଙ୍କଠାରୁ ମଧ୍ୟ ହାତୁଆଣି ନେଇ ପାଳିଆ ମେକାପଙ୍କ ଠାରୁ ଶ୍ରୀଅଙ୍ଗ ମଣି, କାହିଁକିନା ସେଠାରେ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଆଜ୍ଞା ରହିଛି। ବିଧି ବ୍ୟବସ୍ଥା ଅନୁସାରେ ଶ୍ରୀଅଙ୍ଗର ସୁରକ୍ଷା ଦାୟିତ୍ୱ ଅଛନ୍ତି। ତା ସହିତ ଦେଖାଯାଇଥାଏ ପାଳିଆ ମେକାପ ପ୍ରଥମେ ବଳଭଦ୍ରଙ୍କର ବା ବଡ଼ବାଡ଼ଙ୍କର ରାହୁରେଖା ପତି ମହାପାତ୍ରଙ୍କୁ ହାତକୁ ବଢ଼ାଇବା ପରେ ପରେ ପତି ମହାପାତ୍ର ଉକ୍ତ ରାହୁରେଖାମାନଙ୍କୁ ସଂସ୍କାର କରି ଯଥାକ୍ରମରେ ତିନି ବାଡ଼ରେ ବାହା ସମ୍ପୂର୍ଣ୍ଣ ଭାବରେ ବାଡ଼ଗ୍ରାହୀ ଦଇତାପତିମାନଙ୍କୁ ବଢ଼ାଇବେ। ଏହାପରେ ପରେ ସମସ୍ତ ଦଇତାପତିମାନେ ମିଶି ଶୁଦ୍ଧ ସୁଆର ଠାରୁ ଓଷ ଚାଙ୍ଗଡ଼ା ମେକାପଙ୍କ ଠାରୁ ମଇଲମ ଯାହା ସଫା ଛିଣ୍ଡା କନା ଯେଉଁ ରହିଛି, ସମ୍ପୂର୍ଣ୍ଣ ଭାବରେ ଛେଦା କନା ଯାହା ବି ମଧ୍ୟ ରହିଛି, ପାଟ କନା ଯାହାକୁ ମଧ୍ୟ କୁହାଯାଇଥାଏ, ନେଇ ରୁନ୍ଧା ଯାଇଥାଏ। ଶେଷ କରିବା ଅର୍ଥାତ୍ ଶ୍ରୀ ବିଗ୍ରହଙ୍କର ମୁଖାରବିନ୍ଦରେ ମଧ୍ୟ ଭଲ ଭାବରେ ରାହୁ ରେଖା ଲାଗି ପରେ ପରେ ସେ ସମ୍ପୂର୍ଣ୍ଣ ଭାବରେ ଶ୍ରୀଅଙ୍ଗରେ ମଧ୍ୟ ବିଶେଷ ଭାବରେ ମଧ୍ୟ ଏହାପରେ ପରେ ପାଳିଆ ମେକାପ ସିଂହାସନରେ ପୋଛା ମାରିବା ପରେ ପରେ ପୂଜା ପଣ୍ଡାଙ୍କର ଦ୍ୱାରା ମହାସ୍ନାନ ନୀତି ମଧ୍ୟ ଆରମ୍ଭ ହୋଇଥାଏ। ମହାସ୍ନାନ ନୀତି ପରେ ପରେ ମହାପ୍ରଭୁଙ୍କର ତତ୍ପରେ ମହାଜନ ସେବକ ଶ୍ରୀଦେବୀ ଭୂଦେବୀଙ୍କୁ ଖଟସେଜ ଘରୁ ନେଇ ଆଣି ସିଂହାସନରେ ବିଜେ କରିଥାନ୍ତି। ଏହାପରେ ଠାକୁରମାନଙ୍କର ମଇଲମ ବେଶ ଇତ୍ୟାଦି ନୀତି ହୋଇଥାଏ। ଏପଟେ ଜୟ ବିଜୟ ଦ୍ୱାର ମଧ୍ୟ ବନ୍ଦ ହୋଇଯାଇଥାଏ। ଏସବୁ ନୀତି କାନ୍ତି ପାଇଁ ମହାପ୍ରଭୁଙ୍କର ପ୍ରାୟତଃ 3ଟାରୁ ଯାହା ପ୍ରଥମ ଭୋଗ ମଣ୍ଡପ ସରିବା ପରେ ପରେ ସମୟ ତ ଏଇଭଳି ଭାବରେ ନିର୍ଦ୍ଧାରିତ ହୋଇଥାଏ। ସମୟ ନିର୍ଦ୍ଧାରିତ ହେବା ପରେ ପରେ ମଧ୍ୟ କିଏ ବା କହିପାରିବ ମହାପ୍ରଭୁଙ୍କର କଥା, କେତେବେଳେ ବିଳମ୍ବିତ ହୋଇଯାଇଥାଏ, କେତେବେଳେ ମଧ୍ୟ ଶୀଘ୍ର ସରିଯାଇଥାଏ। ଆପଣ କେହି କହିପାରିବେନି ମହାପ୍ରଭୁଙ୍କର ପାଖରେ ଆଜ୍ଞା ସମୟ। ମହାପ୍ରଭୁ ଯାହା ଇଚ୍ଛା, ଯୋ ଇଚ୍ଛା କରି ମନ ମାହି, ହରି ପ୍ରସାଦ କଛୁ ଦୁର୍ଲଭ ନାହିଁ। ମହାପ୍ରଭୁ ଯାହା ଇଚ୍ଛା କରନ୍ତି ଆଜ୍ଞା, ତାଙ୍କର ଇଚ୍ଛା ହେବ ଶୀଘ୍ରାତି ଶୀଘ୍ର ହେଇଯିବ, ମହାପ୍ରଭୁଙ୍କର ଇଚ୍ଛା ହେବ ବିଳମ୍ବ ମଧ୍ୟ ହେଇପାରିଥାଏ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମହାପ୍ରଭୁଙ୍କର ଇଚ୍ଛାରେ ଆଜ୍ଞା ସବୁ ଚାଲିଛି। ତାଙ୍କର ଇଚ୍ଛାରେ ଆଜ୍ଞା ଆମେ ମଧ୍ୟ ଶ୍ରବଣ କରୁଛନ୍ତି। ତାଙ୍କର ଇଚ୍ଛା ହେଲେ ଯୁଆଡ଼େ ଆଜ୍ଞା ଡାକିବେ ସିଆଡ଼କୁ ଯିବା ଆଜ୍ଞା। ସେଥିପାଇଁ ତାଙ୍କର ଇଚ୍ଛାରେ ହିଁ ସବୁ କିଛି, ତାଙ୍କର ଇଚ୍ଛାରେ ଚାଲେ ଜଗତ, ତାଙ୍କରି ଇଚ୍ଛାରେ ହୁଏ ଜଗତ ଆତ ଜାତ, ତାଙ୍କରି ପାଇଁ ପରା ସମସ୍ତ ଜାତ ଆଜ୍ଞା, ତାଙ୍କ ପାଇଁ ଆଜ୍ଞା ସମସ୍ତେ ଜାତ। ଆଜି ଯାତ୍ରାରେ ବିଶେଷତ୍ୱତା ରହିଛି। ମହାପ୍ରଭୁଙ୍କର ଦର୍ଶନ ଆପଣମାନେ ପ୍ରାପ୍ତି କରୁଛନ୍ତି ସମସ୍ତ ପ୍ରକାର ତାଙ୍କ ଆଜ୍ଞା, ତାଙ୍କ ଆଜ୍ଞା ବିନା କିଛି ହେବ ନାହିଁ ଆଜ୍ଞା। ସେଥିପାଇଁ ଆପଣମାନେ ମଧ୍ୟ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି। ଏଇ ବେଶ ଶୃଙ୍ଗାର ଏଇଭଳି ଭାବରେ ପ୍ରତ୍ୟେକ ଦିନ ମଧ୍ୟ ଆପଣ ଦେଖନ୍ତି। ଆଜି ସୋମବାର, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପାଖକୁ ଯାଆନ୍ତୁ, ମହାପ୍ରଭୁଙ୍କର ପାଖରେ ଯାଇ ଦର୍ଶନ କରନ୍ତୁ, ମହାପ୍ରଭୁଙ୍କର ସମସ୍ତ ପ୍ରକାରର କଥାକୁ ମଧ୍ୟ ଜାଣନ୍ତୁ, ତା ସହିତ ଦେବଦେବ ମହାଦେବଙ୍କୁ ମଧ୍ୟ ଦର୍ଶନ କରି ସମସ୍ତ ପ୍ରକାର କଥା ମଧ୍ୟ କୁହନ୍ତୁ। କାହିଁକିନା ଆଜି ସୋମବାର, ଭାଦ୍ରବ ମାସର ମଧ୍ୟ ପ୍ରଥମ ସୋମବାର। ସେଥିପାଇଁ ମହାପ୍ରଭୁଙ୍କର ଆଉ ଅଳ୍ପ ଦିନ ପରେ ଆଜ୍ଞା ଜନ୍ମ ଉତ୍ସବ ରହିଛି ଆଜ୍ଞା। ମହାପ୍ରଭୁ କୃଷ୍ଣ ଜନ୍ମାଷ୍ଟମୀ ଆଜ୍ଞା ଯାହାକୁ କୁହାଯାଇଥାଏ। କୃଷ୍ଣସ୍ତୁ ଭଗବାନ ସ୍ୱୟଂ ବୁଧବାର ଦିନ ରାତ୍ର କାଳରେ ଅପୂର୍ବ ସଂଯୋଗରେ ରୋହିଣୀ ନକ୍ଷତ୍ର ସଂଯୋଗ ବୃଷ ରାଶିରେ ଅଷ୍ଟମୀ ତିଥିରେ ମହାପ୍ରଭୁ ଆଜ୍ଞା ଜନ୍ମ ଗ୍ରହଣ କରିବେ। ନନ୍ଦ କି ଆନନ୍ଦ ଭୟ ଜୟ କହ୍ନୈୟା ଲାଲ କି। ସେ ଅପୂର୍ବ ସଂଯୋଗ ଆଜ୍ଞା ପୁଣି ବୁଧବାର ବହୁ ଦିନ ପରେ ଆଜ୍ଞା 30 ବର୍ଷ ପରେ ପରେ ଏଇ ସଂଯୋଗ ଆଜ୍ଞା ଆସୁଛି, ଯାହାକୁ ଆଜ୍ଞା ସମସ୍ତେ ଜ୍ଞାନୀ ଗୁଣୀ ବିବୁଧା ଜନମାନେ ମଧ୍ୟ ଅନେଇ ବସିଥାନ୍ତି। ଆମେ ମଧ୍ୟ ଆଜ୍ଞା ସମସ୍ତେ ଅନେଇ ବସିଛନ୍ତି କେତେବେଳେ ମହାପ୍ରଭୁଙ୍କର ସେଇ ଜନ୍ମ ଦିନ ଆସିବ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି। ଆସନ୍ତୁ ମହାପ୍ରଭୁଙ୍କର ମଧ୍ୟ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା। ନାମ ସଂକୀର୍ତ୍ତନ ସହିତ ମହାପ୍ରଭୁଙ୍କର ସେଇ ବେଶ ଶୃଙ୍ଗାର ଦେଖିବା ସହିତ ମହାପ୍ରଭୁଙ୍କର ସେଇ ଅପୂର୍ବ ଭାବର ସହିତ ଭଜନ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ତ୍ରାହି ମାಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆସନ୍ତୁ ଶ୍ରବଣ କରିବା ମଧୁରାତୀତ ମଧୁରା ଭଜନ।